ଶ୍ରମିକଙ୍କ ସ୍ୱାର୍ଥକୁ ଅଣଦେଖା ପ୍ରତିବାଦରେ ଓଡିଶା କଲିୟରୀ ମଜଦୁର ସଂଘ ପକ୍ଷରୁ ଆମରଣ ଅନଶନ। ଅନୁଗୁଳ ଜିଲ୍ଲା କୋଇଲା ନଗରୀ ତାଳଚେର। ତାଳଚେରରୁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ନେଉଥିଲେ ମଧ୍ୟ ସରକାର ତାଳଚେର ଲୋକଙ୍କ ପ୍ରତି ଅବହେଳିତ। ବିଭିନ୍ନ ସମସ୍ୟା ମଧ୍ୟରେ ତାଳଚେରବାସୀ ଲିଙ୍ଗରାଜ କୋଇଲା ଖଣି ଦ୍ୱାରା ପ୍ରଭାବିତ। ଆଜି ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରିବା ପ୍ରତିବାଦରେ 6 ଦଫା ଦାବି ନେଇ ଓଡିଶା ମଜଦୁର ସଂଘ ପକ୍ଷରୁ ତାଳଚେର ଲିଙ୍ଗରାଜ କ୍ଷେତ୍ରର ମହାପ୍ରବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ସକାଳ 9ଟା ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିଛି। ସ୍ଥାନୀୟ ପୋଲିସ ମୁତୟନ ରହି ଆଜିର ଏହି ଆମରଣ ଅନଶନ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ଦେଖିବାକୁ ମିଳିଛି।
ଏଇ ଆମରଣ ଅନଶନରେ ବସିଛନ୍ତି, ତା ବିଷୟରେ ଟିକେ କହିବେ।
ଆମର ଲିଙ୍ଗରାଜ କୋଇଲା ଖଣି MCL ସ୍ତରରେ ଏକ ସମ୍ମାନୀୟ କୋଇଲା ଖଣି। ଏଠି ଚାକିରି କଲେ ପ୍ରତ୍ୟେକ ଶ୍ରମିକ ସମାଜ ନିଜକୁ ଗୋଟେ ଧନ୍ୟ ମନେ କରନ୍ତି। କିନ୍ତୁ ଆଜି ଯେଉଁ 6 ମାସ ପୂର୍ବରୁ ଯେଉଁ GM ସାହେବ ଆମର ଆସିଛନ୍ତି, ତାନାଶାହୀ ଜେନେରାଲ ମ୍ୟାନେଜର ଶ୍ରୀ RK Raju ସାହେବ, ସେ ଗୋଟେ ଏକଛତ୍ରବାଦ ଶାସକର ନମୁନା ଏଠି ଆମକୁ ଦେଖେଇଦେଲେ, ଯାହାଫଳରେ କି ଶ୍ରମିକ ମହଲରେ ବର୍ତ୍ତମାନ ଅସନ୍ତୋଷର ନିଆଁ ଜଳି ଉଠୁଛି। ବିଭିନ୍ନ ଫୋରମରେ, ବିଭିନ୍ନ ମିଟିଂରେ, JCC ହେଉ, IR ହେଉ ବା ଏମିତି ଡେ ଟୁ ଡେ ବେସିସ୍ରେ ହେଉ, ଆମେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ନେଇକି ଗଲାବେଳେ ସେ କର୍ଣ୍ଣପାତ କରୁନାହାନ୍ତି, ମିଟିଂ ଅଧାରୁ ଉଠିକିରି ଚାଲି ପଡ଼ୁଛନ୍ତି। ଗୋଟେ ଫଙ୍କସନିଂ ଟ୍ରେଡ୍ ୟୁନିୟନ ଶ୍ରମିକମାନଙ୍କ ଦାବି କହିବନି ତ ଆଉ କହିବ କିଏ? ଏଇ ନିକଟରେ ହାଉସ୍ ଆଲଟମେଣ୍ଟ କମିଟିର ନୀତି ନିୟମକୁ ଜଳାଞ୍ଜଳି ଦେଇ ଆମର ତାନାଶାହୀ ଜେନେରାଲ ମ୍ୟାନେଜର RK Raju ମହାସାହେବ ମନେ ମନେ ଗୋଟେ ଆଲଟମେଣ୍ଟ କରିଦେଲେ। ୟାର ଦୃଢ଼ ପ୍ରତିବାଦ କରିବା ପରେ ପୁଣି ତାକୁ କ୍ୟାନସଲେସନ୍ କଲେ। ମୁଁ ଏଠି ଆମ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ରାଜୁ ସାହେବକୁ ପ୍ରଶ୍ନ କରିବାକୁ ଚାହେଁ ଯେ ହାଉସ୍ ଆଲଟମେଣ୍ଟର ବିନା ସୁପାରିଶରେ ହାଉସ୍ ଆଲଟମେଣ୍ଟ କରିବାକୁ ସେ କିଏ? ପୁଣି ସାଙ୍ଗେ ସାଙ୍ଗେ କାଳେ ତାଙ୍କ ଉପରେ ବିପଦ ଆସିବ, ତାକୁ ପୁଣି କ୍ୟାନସେଲ୍ କରିଦେଲେ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମର ସାଇଲୋରେ ଲୋକମାନେ ବିଭିନ୍ନ ସମୟରେ ବିପଦପୂର୍ଣ୍ଣକ କାମ କରୁଛନ୍ତି, କିନ୍ତୁ ପାଣି ଟୋପାଏ ପିଇବାକୁ ପାଉନାହାନ୍ତି, ରାସ୍ତା ନାହିଁ ଯିବା ପାଇଁ। ତୃତୀୟ କଥା ହେଲା ଯେ 2011 ମସିହାରେ 3 ଜଣ ଶ୍ରମିକ କ୍ୱାର୍ଟର ଭାଙ୍ଗିଲେ, 2 ଜଣଙ୍କୁ ରେଗୁଲାଇଜ୍ କରି ଦିଆହେଲା ଏବଂ ତାଙ୍କୁ ପ୍ରମୋସନ ବି ଆଜି ଡେଟ୍ରେ ଦେଇ ଦିଆହେଲା। କିନ୍ତୁ ମନୋଜ କୁମାର ସାହୁକୁ ଡମ୍ପର ଅପରେଟର ଆଜି ପର୍ଯ୍ୟନ୍ତ ତାଙ୍କୁ ରେଗୁଲାଇଜ୍ କରାଗଲା ନାହିଁ, ତାଙ୍କର 6 ଲକ୍ଷ ଟଙ୍କା କଟିଗଲା ଏବଂ ଆଜି ପର୍ଯ୍ୟନ୍ତ ବି ସେ ଗ୍ରେଡ୍ ଡି ପ୍ରମୋସନରେ ଅଛନ୍ତି। ଚତୁର୍ଥ କଥା ହେଲା ବାବୁଲି କୁମାର ବେହେରା 1999 ମସିହାରୁ ତାଙ୍କର ଏରିୟର ବକେୟା 14 ଲକ୍ଷ ଟଙ୍କା ଅଛି। ବିଭିନ୍ନ ସମୟରେ ବିଭିନ୍ନ କଥା କହିକିରି ମ୍ୟାନେଜମେଣ୍ଟ ତାକୁ ଟାଳି ଦେଉଛି, ଯାହାଫଳରେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ଆମର ଷ୍ଟେଟ୍ ଅଫିସିଆଲ୍ସ ମାନଙ୍କୁ ଯେତେ ସବୁ କ୍ୱାର୍ଟର ଆବଣ୍ଟନ କରାଯାଇଛି, ଆଉଟସାଇଡରକୁ କ୍ୱାର୍ଟର ଦିଆଯାଇଛି, ବାହାର ଏଜେନ୍ସିକି କ୍ୱାର୍ଟର ଦିଆଯାଇଛି, ତାଙ୍କଠାରୁ ହାଉସ୍ ରେଣ୍ଟ କେତେ ଆଣୁଛନ୍ତି, ଇଲେକ୍ଟ୍ରିସିଟି କେତେ କାଟୁଛନ୍ତି, ତାର କୌଣସି ମାଗିଲେ ହିସାବ ଆମକୁ ମିଳୁନାହିଁ। ବିଭିନ୍ନ ଫର୍ମରେ କଥାବାର୍ତ୍ତା ଚାଲିଛି। ଏବଂ ନିକଟରେ ଆମର ଯେଉଁ ଶର୍ମା ଛକ କଲୋନୀରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ କରାହେଇଛି, ଆଜିକି କଲୋନୀ ହେବା ଦିନଠାରୁ ଶ୍ରମିକମାନଙ୍କର ପରିବାର ଜୀବନ କେମିତି ସୁରୁଖୁରୁରେ ଚାଲିବ, କିନ୍ତୁ ଆମର ଏଇ ଯେଉଁ GM ସାହେବ ଆସିଲେ ସିକ୍ୟୁରିଟି ୱିଡ୍ର କରିଦେଲେ, ଅଥଚ ସେ ଅଛନ୍ତି ଏଇ ଯେଉଁ ଆମର ମଙ୍ଗଳମରେ ତାଙ୍କୁ 20 20 ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି। ଯଦି ଜଣେ ଲୋକକୁ 20 ଜଣ ସିକ୍ୟୁରିଟି ଗାର୍ଡ଼ ଜଗିବ, ତାହେଲେ 2000 ଲୋକକୁ କେତେ ସିକ୍ୟୁରିଟି ଗାର୍ଡ଼ ଜଗିବ? ଏଇଟା ବର୍ତ୍ତମାନ ଶ୍ରମିକମାନଙ୍କ ମହଲରେ ପ୍ରଥମ ମାନେ ମୁଖ୍ୟ ପ୍ରଶ୍ନ। ତେଣୁ ଏହି ପ୍ରକାର ବିଭିନ୍ନ ସମସ୍ୟା ଦେଇକି ଆମେ ଗତି କରୁଛୁ। ୱେଲଫେୟାର ଆକ୍ଟିଭିଟି ଜିରୋ, କଲୋନୀ ଅପରିଷ୍କାର, ନାଳି ନର୍ଦ୍ଦମାରେ ପୁରା ମଇଳା ଭର୍ତ୍ତି ହେଇକି ରହିଛି, ମଶା ଡାଉଁଶ ଭରିଗଲେଣି, କୌଣସି ପ୍ରକାର ଆମେ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶରେ ଆମେ ବାସ କରୁଛୁ। ଏହି ପ୍ରକାର ୱେଲଫେୟାର ଆକ୍ଟିଭିଟି ଲିଙ୍ଗରାଜ ଏରିଆରେ କେବେ ହେଇନଥିଲା, ଏଇ ଯେ ସାହେବ ଆସିବା ପରଠାରୁ ହେଇଛି। ତାଙ୍କୁ ବିଭିନ୍ନ ସମୟରେ ଆମେ ପଚାରିଲେ ସେ କହୁଛନ୍ତି ଯେ ଆମର ଫଣ୍ଡ ନାହିଁ, ଫଣ୍ଡ ନାହିଁ। କିନ୍ତୁ ଏଇ ଯେଉଁ ଆମର ଅଛି DIG ବଙ୍ଗଳା ପାଇଁ ଫଣ୍ଡ 25 ଲକ୍ଷ ଟଙ୍କା କେଉଁଠୁ ଆସିଲା, ମଙ୍ଗଳଙ୍ଗ ରିପେୟାର ପାଇଁ 5 ଲକ୍ଷ ଟଙ୍କା କେଉଁଠୁ ଆସିଲା? ଏଇଟା ବର୍ତ୍ତମାନ ସେ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ଧନ୍ୟବାଦ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.